ଆଜିର ସୁସମାଚାର ମାଥିଉ 7 ତାର 7 ବଚନ ଦେଖ। ମାଗ, ସେଥିରେ ତୁମମାନଙ୍କୁ ଦିଆଯିବ; ଖୋଜ, ସେଥିରେ ତୁମେମାନେ ସନ୍ଧାନ ପାଇବ; ଦ୍ୱାର ମାର, ସେଥିରେ ତୁମମାନଙ୍କର ନିମନ୍ତେ ଫିଟାଇ ଦିଆଯିବ। ଆମେନ୍। ତ ପ୍ରଭୁ ଏଠାରେ କ'ଣ କହୁଛନ୍ତି ନା ବୋଇଲେ, ପ୍ରଭୁ କ'ଣ କହୁଛନ୍ତି? ମାଗ ବୋଲି କହୁଛନ୍ତି। ତ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଭୁଙ୍କ ପାଖକୁ ଯାଇକି ମାଗିବାକୁ ପଡ଼ିବ। କାରଣ ଯେତେ ଆମେ ମାଗିନାହିଁ, ସେତେ ଯାଏ ଆମକୁ ପ୍ରଭୁ ବ୍ଲେସ୍ କରିପାରିବେ ନାହିଁ। କାରଣ ଆମେ ସ୍ୱାଧୀନ। ଆମେ ଯେତେବେଳେ ଦୁଷ୍ଟାତ୍ମା ଲାଗେ, ସେତେବେଳେ ପ୍ରଭୁ କାର୍ଯ୍ୟ କରିପାରିବେ ନାହିଁ। ଯେତେବେଳେ ପ୍ରଭୁ ଡାକିବା, ଦୁଷ୍ଟାତ୍ମା କାର୍ଯ୍ୟ କରିପାରିବ ନାହିଁ। ତ ଆମକୁ କ'ଣ କରିବାକୁ ପଡ଼ିବ? ଆମ ହୃଦୟରେ ପ୍ରଭୁଙ୍କୁ ଡାକିବାକୁ ପଡ଼ିବ। ଆମ ଚାବି କାହାକୁ ଦେବାକୁ ପଡ଼ିବ? ଯୀଶୁଙ୍କୁ ଦେବାକୁ ପଡ଼ିବ। ଯେତେବେଳେ ଆମ ଚାବି ଯୀଶୁଙ୍କ ପାଖକୁ ଗଲା, ସେତେବେଳେ ଆମେ ପାଇପାରିବା ଜିନିଷ। ତ ଆମକୁ କ'ଣ କରିବାକୁ ପଡ଼ିବ? ମାଗିବାକୁ ପଡ଼ିବ। ଯେତେବେଳେ ଆମେ ଯୀଶୁଙ୍କ ପାଖକୁ ଯାଇ ମାଗିବା, ସେତେବେଳେ ଆମକୁ ମିଳିବ। ଯେତେ ଲୋକ ମଧ୍ୟ ଆଜି ମାଗୁଛନ୍ତି ବହି କରି, ଯେଉଁମାନେ ବିଶ୍ୱାସ ସହିତ ମାଗୁଛନ୍ତି, ସେମାନଙ୍କ ଘରକୁ ଆଜି ଦୂତ ଯାଇକି କବାଟ ମାରିବ। ଯେଉଁମାନେ ମଧ୍ୟ ଦ୍ୱାର ଖୋଲିଦେଲେ, ତାଙ୍କର ଲାଇଫ୍ ଆଜି ପରିବର୍ତ୍ତନ ହେବାକୁ ଯାଉଛି। ସେମାନଙ୍କ ଲାଇଫ୍ ଆଜି ଚେଞ୍ଜ ହେବାର ସେମାନେ ଦେଖିବେ। ଆମେନ୍। ଯଦି ଆମେ ଦେଖିବା ମାର୍କ 11:24, ଅତଏବ ମୁଁ ତୁମମାନଙ୍କୁ କହୁଅଛି, ଯାହା ଯାହା ପ୍ରାର୍ଥନା କର ଓ ମାଗ, ସେସବୁ ପାଇଅଛ ବୋଲି ବିଶ୍ୱାସ କର, ସେଥିରେ ସେଇ ସବୁ ପାଇବ। ଆମେନ୍। ତ ପ୍ରଭୁ କ'ଣ କହୁଛନ୍ତି ନା ବୋଇଲେ, ଆମେ ଯାହା ଯାହା ବି ମଧ୍ୟ ପାଇବାକୁ ଟ୍ରାଏ କରୁଛୁ, ଯାହା ଯାହା ମଧ୍ୟ ପ୍ରାର୍ଥନା କରୁଛୁ, ମାଗୁଛୁ ଯୀଶୁଙ୍କ ପାଖରେ, ତା ସବୁ ଆମେ ପାଇଅଛୁ ବୋଲି ବିଶ୍ୱାସ କରିବାକୁ ପଡ଼ିବ। ଯେତେ ଯାଏଁ ଆମ ଭିତରେ ବିଶ୍ୱାସ ନାହିଁ, ବିଶ୍ୱାସର ମଞ୍ଜି ନାହିଁ ଆମ ଭିତରେ, ସେ ଯାଏଁ କାର୍ଯ୍ୟ ହେବ ନାହିଁ। ତ ପ୍ରଭୁ କ'ଣ କହିବାକୁ ଚାହୁଁଛନ୍ତି? ମାଗିବା ସମୟରେ ବିଶ୍ୱାସ ସହିତ ମାଗ। ବହୁତ ଲୋକ ମାଗୁଛନ୍ତି, କାହାକୁ 6 ବର୍ଷ, କାହାକୁ 7 ବର୍ଷ, କାହାକୁ 8 ବର୍ଷ, କାହାକୁ 10 ବର୍ଷ, କାହାକୁ 15 ବର୍ଷ ହେଲାଣି, ତାଙ୍କ ମାଗିବାଟା ତାଙ୍କୁ ମିଳିନି। କାହିଁକି ଜାଣିଛ? କାରଣ ସେମାନେ ବିଶ୍ୱାସ ସହିତ ମାଗୁନାହାନ୍ତି। ସେ ଯାହା ମାଗୁଛନ୍ତି ତା କରିବାକୁ ଯୀଶୁଙ୍କୁ ବେଶୀ ଦିନ ଲାଗିବ ନାହିଁ। ମାତ୍ର ସେମାନଙ୍କ ଭିତରେ ବିଶ୍ୱାସ ନଥିବା ଯୋଗୁଁ ଯୀଶୁ ମଧ୍ୟ ସେ କାର୍ଯ୍ୟ କରିବାରୁ ପଛଘୁଞ୍ଚା ଦେଉଛନ୍ତି। କାରଣ ଯେତେ ଯାଏ ଆମ ଭିତରେ ବିଶ୍ୱାସ ନାହିଁ, ସେ ଯାଏଁ କୌଣସି ପ୍ରଭୁଙ୍କ କାର୍ଯ୍ୟ ଆମ ଭିତରେ ହେବାଟା ଅସମ୍ଭବ। କାରଣ ଯେତେ ଯାଏଁ ଆମ ଭିତରେ ବିଶ୍ୱାସ ଅଛି, ସେ ଯାଏଁ ଯୀଶୁ ଆମକୁ ହାତ ଧରି ଚଲେଇବେ। ଆମେ ଯୀଶୁଙ୍କୁ ଯେତେ ଆମେ ଆମ ଚାବି ଯୀଶୁଙ୍କ ପାଖରେ ଅଛି, ସେ ଯାଏଁ ଯୀଶୁ ଆମକୁ ଧରିଥିବେ। କିନ୍ତୁ ଅବିଶ୍ୱାସ ହେବାର ଅର୍ଥ ଯୀଶୁ ଆମକୁ ଛାଡ଼ିଦେବେ। କାରଣ ପେତରୁ ଯେତେବେଳେ ଦେଖିବ କି ସେ ପାଣି ଉପରେ ଚାଲୁଥିଲା, ତାକୁ ଯେତେବେଳେ କି ପବନ ଦେଖିକି ଡରିଗଲା, ସେ ଡରିବା ସମୟରେ କ'ଣ ହେଲା? ସେ ପବନ ଦେଖିକି ଡରୁ ଡରୁ ସେ ପାଣି ଭିତରେ ବୁଡ଼ିବାକୁ ଲାଗିଲା। ସେ ଯେତେବେଳେ ମୋତେ ପାଣି ଭିତରେ ବୁଡ଼ିଲା, ସେ ଜାଣିଦେଲା କି ମୋତେ ଆଉ କିଏ ଏଠି ରକ୍ଷା କରିପାରିବେ ନାହିଁ। ତେଣୁ ସେ ବଡ଼ ରଡ଼ି ଛାଡ଼ିକି କହିଲା, ପ୍ରଭୁଆ କିଭଳି ରଡ଼ି ଛାଡ଼ିବାରୁ ଦେଖ 30 କାହାର 14:30 ଦେଖ। ସେ ପବନ ଦେଖି ଭୟ କଲେ, ପୁଣି ବୁଡ଼ି ଯାଉ ଯାଉ ଚିତ୍କାର କରି କହିଲେ, ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ। ତ ସେଠାରେ କ'ଣ ହେଲା? ସେ ଅବିଶ୍ୱାସ ଯୋଗୁଁ। ତ ପ୍ରଭୁ ଯେତେବେଳେ ତାକୁ ତା ତଳେ ଦେଖ, 31 କ'ଣ ଲେଖା ହେଇଛି? ଯୀଶୁ ସେଇ କ୍ଷଣ ହାତ ବଢ଼ାଇ ତାକୁ ଧରି କହିଲେ, ହେ ଅଳ୍ପ ବିଶ୍ୱାସୀ, କାହିଁକି ସନ୍ଦେହ କଲ? ସେ କ'ଣ କଲା? ତା ତଳେ ଥିବା ହଜାର ହଜାର ଲିଟର, ଲକ୍ଷ ଲକ୍ଷ ଲିଟର, କୋଟି କୋଟି ଲିଟର ପାଣି ଉପରେ ସେ ଚାଲୁଥିଲା। କିନ୍ତୁ ପବନ ଅର୍ଥ କ'ଣ? ସେ 10 ହାତ 20 ହାତ ଉଠିଥିବା ପାଣି, ଯେଉଁଟାକି ସମୁଦ୍ର ଲହରୀ, ତାକୁ ଦେଖି ସେ ଭୟ କଲା। ଭୟ କରିବାର ଅର୍ଥ ଅବିଶ୍ୱାସ ହେଲା। ଅବିଶ୍ୱାସ ହେଇକରି ସେ ଭୟ କରିବା ଯୋଗୁଁ ସେ ବୁଡ଼ିବାକୁ ଲାଗିଲା ଓ ବୁଡ଼ିବାକୁ ଲାଗୁ ଲାଗୁ ସେ ଜାଣିଦେଲା କି ଏ ମୋ ଭାଇମାନେ ମୋତେ ରକ୍ଷା କରିପାରିବେ ନାହିଁ। କାରଣ ପେତରୁ ପିଲା ବେଳଠୁ ସେ ପାଣିରେ ଅଛି, ସେ ପାଣିରେ ମାଛ ଧରିଛି, ତାକୁ ପହଁରିବାର ବୁଝୁନଥିବ କି, କିନ୍ତୁ ସେ ଜାଣିଦେଲା କି ଆଜି ମୁଁ ପହଁରିଲେ ହେବନି, ଆଜି ମୋତେ ଯୀଶୁଙ୍କ ହାତ ବଢ଼ାଇବାକୁ ହେବ। ଆମେ ମଧ୍ୟ ବହୁତ ଥର କ'ଣ କରୁଛୁ? ଆମେ ନିଜେ ଟ୍ରାଏ କରୁଛୁ, ଆମେ ନିଜେ ଟ୍ରାଏ କରି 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 ବସିଥାଉଛୁ, କିନ୍ତୁ ତା ହେବ ନାହିଁ। କାରଣ ଆମକୁ ଆମର ହାତ ଯୀଶୁଙ୍କୁ ବଢ଼ାଇବାକୁ ପଡ଼ିବ। ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସେ ସମ୍ଭବ କରିବା ତମକୁ ଦେଖିବା ପାଇଁ ସିଦ୍ଧରେ ଅଛନ୍ତି। ପେତରୁ ଯେତେବେଳେ ଡାକିଲା, ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ, ସେଇ ସମୟରେ 31 କ'ଣ ଲେଖା ହେଇଛି? ଯୀଶୁ ସେହି କ୍ଷଣ ହାତ ବଢ଼ାଇ ତାଙ୍କୁ ଧରି କହିଲେ, ହେ ଅଳ୍ପ ବିଶ୍ୱାସୀ, କାହିଁକି ସନ୍ଦେହ କଲ? ଯେତେବେଳେ ମଧ୍ୟ ଆମେ ଯୀଶୁଙ୍କୁ ଡାକିବା, ଆମକୁ ସେଇ କ୍ଷଣେ, ତତ୍କ୍ଷଣ, ସେଇ ଟାଇମ୍, ସେ ସେକେଣ୍ଡ, ମିନି ସେକେଣ୍ଡରେ ଆମକୁ ସେ ହାତ ବଢ଼େଇକି ଟେକି ନେବେ। ତ ପ୍ରଭୁ କ'ଣ କଲେ କି ସେ ହାତ ବଢ଼େଇକି ପେତରୁକୁ ଟେକି ଆଣିଲେ। ତ ସେ କ'ଣ ହେଲା କି ୟେଶୁ ସେଠାରେ ପେତ୍ରକୁ ରକ୍ଷା କଲେ। ସେ କାହିଁକି ସେ ରକ୍ଷା କଲେ? କାରଣ ତାକୁ ୟେଶୁ ସାଙ୍ଗେ ଧରି ନେଲେ। ସେ କାରଣ ନେଲା କି ପାଇଁ ତାକୁ ୟେଶୁ ଧରିଲେ ବୋଲେ, କାରଣ ସେ ତୁରନ୍ତ ପିତର କ'ଣ କଲା? ପେତରୁ ଯାଇକି ୟେଶୁଙ୍କୁ ଡାକ ପକାଇଲା। ତ ତେଣୁ ୟେଶୁ ତାକୁ ଧରି ନେଲେ। ତ ଆମକୁ ମଧ୍ୟ ଆମ ଜୀବନରେ ଯେତେବେଳେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, ଯେତେବେଳେ ଆମକୁ ଲାଗିବ କି ଆମେ ପାଣି ଭିତରେ ବୁଡ଼ି ବୁଡ଼ି ଯାଉଛୁ, ସେ ସମୟରେ ଆମେ କ'ଣ କରିବାକୁ ପଡ଼ିବ? ୟେଶୁଙ୍କୁ ଡାକ ପକାଇବାକୁ ପଡ଼ିବ। ୟେଶୁକୁ ଆମେ ଡାକ ପକାଇଲେ ୟେଶୁ ତତ୍କ୍ଷଣେ ସେଇ ସମୟରେ ସେ ସେକେଣ୍ଡରେ ଆମକୁ ଧରି ଟେକି ନେବେ ସେ ଅସୁବିଧାରୁ, ସେ ଜଳ ଭିତରେ ବୁଡ଼ିବାଠୁ ଆମକୁ ବାହାରକୁ କାଢ଼ି ନେବେ। ଯେଉଁ ସମୟରେ ମୋତେ ଲାଗୁଛି କି ଆମେ ବ୍ଲେସିଂରେ ହେଉନି, ଆମ ଉପରେ ଆମେ ଲସ୍ରେ ଚାଲୁଛୁ, ଆମେ ଲସ୍ରେ ବୁଡ଼ି ବୁଡ଼ି ଯାଉଛୁ, ତ ସେଇ କ୍ଷଣେ ତୁମେ ୟେଶୁଙ୍କୁ ଡାକ ପକ, ୟେଶୁ ତୁମକୁ ଟେକି ନେବେ ବୋଲି ଆଜି ବାଗ୍ଦାନ ଦେଉଛନ୍ତି ତୁମ ସହିତ। ଆଜି ତୁମେ ଯେତେ ବଡ଼ ଅସୁବିଧାରେ ଥାଉ, ଯେତେ ବଡ଼ ଅନାରୋଗ୍ୟରେ ଥାଉ, ଯେତେ ବ୍ଲେସିଂ ତୁମ ପାଇଁ ପାଇନଥିବ, କିନ୍ତୁ ଆଜି ତୁମକୁ ୟେଶୁ କହୁଛନ୍ତି କି ତୁମର ଲାଇଫ୍ ଆଜି ପରିବର୍ତ୍ତନ ହେବାକୁ ଯାଉଛି। ଯେଉଁମାନେ ମଧ୍ୟ ୟେଶୁଙ୍କୁ ମାଗିବେ, ଯେଉଁମାନେ ମଧ୍ୟ ପାଇଅଛି ବୋଲି ବିଶ୍ୱାସ କରିବେ, ଆଉ ଯେଉଁମାନେ ମଧ୍ୟ ୟେଶୁଙ୍କୁ ଡାକ ପକାଇଛନ୍ତି, ଆଜି ସେମାନଙ୍କ ଜୀବନ ଆଜି ପରିବର୍ତ୍ତନ ହେବାକୁ ଯାଉଛି, ସେମାନଙ୍କ ଲାଇଫ୍ ଆଜି ପରିବର୍ତ୍ତନ ହେବାକୁ ଯାଉଛି। ସେମାନେ ଆଜି ସେମାନଙ୍କ ଲାଇଫ୍କୁ ପରିବର୍ତ୍ତନ ହେବାର ଦେଖିବେ। ଆଜି ପ୍ରଭୁ ସେମାନଙ୍କ ଲାଇଫ୍ ଆଜି ପରିବର୍ତ୍ତନ କରିବାକୁ ଯାଉଛି। ଆଜି ୟେଶୁଙ୍କ ନାଁରେ ସେମାନଙ୍କ ଉପରେ ଦୁଷ୍ଟାତ୍ମା ଦୂର ହେଉଛି। ଆମେନ୍, ଆମେନ୍, ଆମେନ୍। ତ ଗୋଟେ ସାନ ପ୍ରାର୍ଥନା କରିବା ଓ ଶେଷ କରିବାକୁ ଯାଉଛି ମୁଁ। ଆମେନ୍। Hallelujah, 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 hallelujah. ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ। ହାଲେଲୁୟା। ଆଜି ଯେଉଁମାନେ ପ୍ରଭୁ ଆଜି ବାଗ୍ଦାନ ଶୁଣିକରି ଯାଙ୍କର ହୃଦୟ ପ୍ରଭୁ ଆଜି ପରିବର୍ତ୍ତନ ହେଇଛି, ସେମାନଙ୍କ ଜୀବନ ମଧ୍ୟ ୟେଶୁ ନାଁରେ ପରିବର୍ତ୍ତନ କରିଦେ। ଆଜି ଯେଉଁମାନେ ମଧ୍ୟ ପ୍ରଭୁ ଆଜି ତୋର ବ୍ଲେସିଂ ଦେଖିବାକୁ ଚାହୁଁଛନ୍ତି, ସେମାନଙ୍କ ଜୀବନ ଆଜି ବ୍ଲେସ୍ରେ ପରିବର୍ତ୍ତନ କରିଦେ। ଆଜି ଯେଉଁମାନେ ଏ ବାକ୍ୟ ଶୁଣିକି ପ୍ରଭୁ ତତେ ଯେଉଁମାନେ ମାଗୁଛନ୍ତି ପ୍ରଭୁ, ସେମାନଙ୍କୁ ତ ତାଙ୍କର ହାତ ଫୁଲା ଫୁଲ ହେଲା ଭଳିଆ ତାଙ୍କୁ ଆଶୀର୍ବାଦ କରେ ପ୍ରଭୁ। ଆମକୁ ତୁ ଯେପରି ବାଇବଲ କହୁଛୁ, ତୋର ଉଚ୍ଚ ସ୍ଥାନରେ ସ୍ଥାପନ କରିବି, ସେହିପରି ପ୍ରଭୁ ଯେତେ ଲୋକ ମଧ୍ୟ ଆଜି ତୋତେ ମାଗିଛନ୍ତି, ସେମାନେ ଯେଉଁମାନେ ଆଣ୍ଠୁ ପକାଇ ଯେଉଁମାନେ ଆଜି କାନ୍ଦିଛନ୍ତି, ସେମାନଙ୍କୁ ସେମାନଙ୍କ ଉଚ୍ଚ ସ୍ଥାନରେ ସେମାନଙ୍କୁ ବସାଇଦେ ପ୍ରଭୁ। ପ୍ରଭୁ, ଆମକୁ ତୁ ରକ୍ଷା କରେ ପ୍ରଭୁ, ଆମକୁ ତୁ ଅନାରୋଗ୍ୟରୁ ଦୂର କରିବା ପାଇଁ ଧନ୍ୟବାଦ ଜଣାଉଛି। ଯେତେ ଲୋକ ମଧ୍ୟ ଅଛନ୍ତି ପ୍ରଭୁ ଆଜି ଦୁଷ୍ଟାତ୍ମାର ବନ୍ଧକରେ ଅଛନ୍ତି, ସେ ଦୁଷ୍ଟାତ୍ମାର ବନ୍ଧ କରିଥିବା ବ୍ୟକ୍ତିକୁ ଆଜି ୟେଶୁ ନାଁରେ ଆଜ୍ଞା କରୁଛି, ଦୂର ହେଇଯା ସେ ଦୁଷ୍ଟାତ୍ମା। Hallelujah, hallelujah, hallelujah. ସେପରି ପ୍ରଭୁ ବହୁତ ଲୋକ ଆଜି ଅନାରୋଗ୍ୟରେ ପଡ଼ିଛନ୍ତି, ICU ଅପରେସନରେ ପଡ଼ିଛନ୍ତି, ICUରେ ପଡ଼ିଛନ୍ତି, ଅପରେସନ୍ ଥିଏଟରରେ ପଡ଼ିଛନ୍ତି, ସେମାନଙ୍କର ଅନାରୋଗ୍ୟ ଆଜି ମୁଁ ୟେଶୁ ନାଁରେ ଦୂର କରିଦେଉଛି। ଯେଉଁମାନେ ମଧ୍ୟ ଆଜି ମେଡ଼ିକାଲରେ ଯାଇଛନ୍ତି ରିପୋର୍ଟ ଚେକ୍ କରିବାକୁ, ସେମାନଙ୍କ ରିପୋର୍ଟ ଆଜି ୟେଶୁ ନାଁରେ ଚେଞ୍ଜ ହେଇଯାଉ, ସେମାନଙ୍କ ରିପୋର୍ଟ ଆଜି ୟେଶୁ ନାଁରେ ବ୍ଲେସ୍ ହେଇଯାଉ। ଯେଉଁମାନେ ମଧ୍ୟ ଆଜି ପ୍ରଭୁ ଆଜି ଦୋକାନକୁ ଯାଉଛନ୍ତି, ସେମାନେ ଦୋକାନରେ ବେପାର ନାହିଁ ବୋଲି ଭାବୁଛନ୍ତି, ସେମାନେ ଦୋକାନ ଆଜି ୟେଶୁ ନାଁରେ ବ୍ଲେସ୍ କରିଦେ, ସେମାନେ ଦୋକାନ ଆଜି ୟେଶୁ ନାଁରେ ବ୍ଲେସ୍ କରିଦେ। ସେମାନେ ତୋର ପରିବର୍ତ୍ତନ ସେମାନେ ଜାଣିପାରନ୍ତୁ, ସେମାନେ ଲାଇଫ୍ ଆଜି ୟେଶୁ ନାଁରେ ପରିବର୍ତ୍ତନ ହେଇଯାଉ, ସେମାନେ ଲାଇଫ୍ ଆଜି ୟେଶୁ ନାଁରେ ପରିବର୍ତ୍ତନ ହେଇଯାଉ। Hallelujah, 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 hallelujah. Roju ବୋଲିକି ଅଛି ପ୍ରଭୁ, ତା ଯଦି ସେ କୌଣସି ଅନାରୋଗ୍ୟରେ ପଡ଼ିଛି କିମ୍ବା କୌଣସି ବାଧା ଦୁଃଖରେ ଅଛି, ତାର ସେ କୌଣସି ମଧ୍ୟ ଅସୁବିଧା ଥିଲେ ମଧ୍ୟ ତାକୁ ତୁ ୟେଶୁ ନାଁରେ ରଖି ଧରି ନେ। ସେମାନଙ୍କ ଅନାରୋଗ୍ୟ ଆଜି ୟେଶୁ ନାଁରେ ଦୂର ହେଇଯାଉ। Hallelujah, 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 hallelujah. Rabi ବୋଲିକି ଅଛି ପ୍ରଭୁ, ସେ ମେଡ଼ିକାଲ ଅଛି, ତାର ମେଡ଼ିକାଲ ଆଜି ରିପୋର୍ଟ ବ୍ଲେସ୍ରେ ପରିବର୍ତ୍ତନ। ହାଲେଲୁୟା। ୟେଶୁଙ୍କ ନାଁରେ ମାଗିଲି ପିତା, ଆମେନ୍, ଆମେନ୍, ଆମେନ୍। ତ ଆଜି ଯେଉଁମାନେ ମଧ୍ୟ ଏଇ ବାକ୍ୟ ଶୁଣିକି ନିଜ ହୃଦୟ ପରିବର୍ତ୍ତନ କରିଛନ୍ତି ବୋଲି ଭାବୁଛନ୍ତି, ସେମାନେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଆମେନ୍। Hallelujah, hallelujah, hallelujah.